ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ ୨୭ ତାରିଖ, ବୁଧବାର। ୨୫ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ସରିଲା ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ, ମଇଦାନକୁ ଓହ୍ଲାଇଲେ 347 ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ଥିଲା ଶେଷ ତାରିଖ। ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଲେ 347 ପ୍ରାର୍ଥୀ। 5ଟି ଲୋକସଭା ଆସନ ପାଇଁ 45 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହିପରି 35ଟି ବିଧାନସଭା ଆସନ ପାଇଁ 302 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟ ବିଧାନସଭା ମତଦାନ ପାଇଁ 203 ଜଣ, ଲୋକସଭା ପାଇଁ 28 ଜଣଙ୍କ ନାମାଙ୍କନ ପତ୍ର କାୟମ ରହିଛି। ମଙ୍ଗଳବାର ନିର୍ବାଚନ ଅଧିକାରୀ ଏହି ସୂଚନା ଦେଇଛନ୍ତି। ନମ୍ବର 2, ନିର୍ବାଚନୀ ଶୃଙ୍ଖଳା ନେଇ ଆଡଭାଇଜରୀ ଜାରି କଲା ଡିସିପି, ସବୁ ଦଳକୁ ଚିଠି। ନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ନିର୍ବାଚନୀ ବୈତରଣୀ ପାର ହେବାକୁ ସବୁ ଦଳ ଜୋରଦାର ଚେଷ୍ଟା ଆରମ୍ଭ କରିସାରିଛନ୍ତି। ଏହି ଭିତରେ ଡିସିପି ନିର୍ବାଚନୀ ଶୃଙ୍ଖଳା ରକ୍ଷା କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ନିର୍ବାଚନୀ ଶୃଙ୍ଖଳା ଜାରି କରିବା ସହିତ ଏନେଇ ସବୁ ରାଜନୈତିକ ଦଳକୁ ଭୁବନେଶ୍ୱର ଡିସିପି ଅଫିସରୁ ଚିଠି କରାଯାଇଛି। ଏଥିସହିତ ଆଗାମୀ ସାଧାରଣ ନିର୍ବାଚନକୁ ନଜରରେ ରଖି ଆଇନ ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି। ନମ୍ବର 3, ବିଜେଡିକୁ ଘାରିଛି ବିଦ୍ରୋହର ଭୟ, ପ୍ରାର୍ଥୀ ଘୋଷଣାରେ ହେଉଛି ବିଳମ୍ବ। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ରହିଛି ବିଜେପି, ଦ୍ୱିତୀୟରେ କଂଗ୍ରେସ ଏବଂ ସବା ଶେଷରେ ରହିଛି ଶାସକ ବିଜୁ ଜନତା ଦଳ। ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା ପୂର୍ବରୁ ଏବଂ ଘୋଷଣା ପର୍ଯ୍ୟନ୍ତ 3 ସାଂସଦ ଏବଂ 5 ଜଣ ବିଧାୟକ, ପୂର୍ବତନ ବିଧାୟକ ସମେତ ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ଶତାଧିକ କର୍ମୀ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ବିଜେଡି ଏବେ ଟିକେଟ୍ ବଣ୍ଟନରେ ଅଧିକ ସତର୍କତା ନୀତି ଆପଣେଇ ହାତ ମାପି ଚାଖେଣ୍ଡେ ଚାଲିବାକୁ ଚେଷ୍ଟା କରୁଛି। ମାତ୍ର ଦଳରେ ବିଦ୍ରୋହ ଥମିବାର ନାଁ ନେଉନାହିଁ। ଫଳରେ ଅନେକ 147 ବିଧାନସଭାରୁ ଅଧା ନିର୍ବାଚନ ମଣ୍ଡଳୀରେ ଦଳ ପ୍ରାର୍ଥୀ ଘୋଷଣା କରିପାରିନାହିଁ। ଏହି ସ୍ଥିତି ମଧ୍ୟ କେନ୍ଦୁଝର ବିଜେଡିରେ ଦେଖିବାକୁ ମିଳିଛି। ନମ୍ବର 4, ଗଞ୍ଜାମରେ ଏଥର ପଦ୍ମ ଫୁଟିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ନିର୍ବାଚନ ଏଥର ରୋଚକ ହେବ। ସ୍ଥାଣୁ, ଅପାରଗତ, ଭ୍ରଷ୍ଟାଚାର, ସମ୍ବେଦନହୀନ, ମିଛୁଆ, ମହିଳା, ଚାଷୀ, ଯୁବକ, ଗରିବ, ଦଳିତ, ଆଦିବାସୀ ବିରୋଧୀ ସରକାର ଏବଂ ଏଠାକାର ନେତୃତ୍ୱକୁ ଏଥର ଓଡ଼ିଶାର ଜନତା ବାହାର କରିବେ। ଦେଶର ମର୍ଯ୍ୟାଦାକୁ ବିଶ୍ୱରେ ବଢ଼ାଇଥିବା, ପାକିସ୍ତାନକୁ ଧୂଳିସାତ ଚଟେଇଥିବା ଓ ଲୋକଙ୍କର କଲ୍ୟାଣ ପାଇଁ ଯୋଜନା କରିଥିବା ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ଏଥର ଆଦରେଇ ନେବ। 21ରୁ 21 ଲୋକସଭା ଜିତିବା ସହ ପାର୍ଟି ଜନତା ପାର୍ଟିର ସରକାର ଏଥର ଓଡ଼ିଶାରେ ଗଢ଼ିବେ। ଗଞ୍ଜାମରେ ଏଥର ପଦ୍ମ ଫୁଟିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 5, ମହିଳାଙ୍କୁ ସମ୍ମାନ ଦେବାରେ ସରକାର ବିଫଳ, ଆଦିବାସୀ ଝିଅଙ୍କ ସହ ଧୋକା କରିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ଲୋକସଭା ଆସନରେ ମହିଳାଙ୍କୁ ନିର୍ବାଚନ ଲଢ଼ାଉଥିବା ଦାବି କରୁଛନ୍ତି। ତେବେ 19 ବର୍ଷ ଶାସନରେ ରାଜ୍ୟର ମହିଳାମାନଙ୍କ ସ୍ଥିତି କାହିଁକି ଦୟନୀୟ ରହିଛି ବୋଲି ପ୍ରଶ୍ନ କରିଛି ବିଜେପି। ଦଳର ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ବିଭିନ୍ନ ମହିଳା ବିରୋଧୀ ପ୍ରସଙ୍ଗକୁ ନେଇ ନବୀନଙ୍କୁ ସମାଲୋଚନା କରିଛନ୍ତି। ଲେଖାଶ୍ରୀ କହିଛନ୍ତି ଯେ ଲୋକସଭାରେ ସାଙ୍କେତିକ 33% ମାତ୍ର ବିଧାନସଭାରେ ନାହିଁ। ଏହାଠୁ ଆହୁରି ବଡ଼ ସମସ୍ୟା, 19 ବର୍ଷ ଶାସନରେ ରାଜ୍ୟରେ ମହିଳାଙ୍କ ସମ୍ମାନ, ସୁରକ୍ଷା, ବିକାଶ ଓ ପ୍ରଗତିରେ ଭାଗିଦାରୀ ରାଜ୍ୟ ସରକାରଙ୍କ ସ୍ଥାଣୁତା, ଅପାରଗତା ଓ ସମ୍ବେଦନହୀନତା କାରଣରୁ ରସାତଳଗାମୀ ହୋଇଛି। ନମ୍ବର 6, ବଢ଼ିଲା ନବୀନଙ୍କ ଅଡୁଆ, କୋଲ୍ ବ୍ଲକ ଆବଣ୍ଟନ ମାମଲାର ତୁରନ୍ତ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ଆବେଦନ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ବଢ଼ିପାରେ। ତାଙ୍କ ନାଁରେ ପୂର୍ବରୁ ହୋଇଥିବା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ତଦନ୍ତ ଶେଷ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ ହୋଇଛି। ଏହାର ତଦନ୍ତ ଭାର ନେଇଥିବା ସିବିଆଇକୁ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ଅନୁରୋଧ କରିଛନ୍ତି। ଏନେଇ ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ଜଣାପଡ଼ିଛି, କୋଇଲା ଖଣି ଆବଣ୍ଟନ ନେଇ 2014 ମାର୍ଚ୍ଚ 26ରେ ନବୀନ ପଟ୍ଟନାୟକଙ୍କ ନାଁରେ ମାମଲା ପଞ୍ଜୀକୃତ ହୋଇଥିଲା। କିନ୍ତୁ ଏଯାଏ ମାମଲା ତଦନ୍ତାଧୀନ ରହିଛି। ତେଣୁ ଏହାର ତଦନ୍ତ କରି ତ୍ୱରିତ ଶୁଣାଣି କରିବାକୁ ପିଟିସନରେ ଦର୍ଶାଯାଇଛି। ନମ୍ବର 7, ପଳାତକ କାଙ୍ଗାଳ ମାଲ୍ୟା କହିଲେ, ମୋ ଟଙ୍କା ନେଇଯାଅ, ଜେଟ୍ ଏୟାରୱେଜ୍କୁ ବଞ୍ଚାଅ। ଜେଟ୍ ଏୟାରୱେଜ୍ର ଅଧ୍ୟକ୍ଷ ପଦରୁ ନରେଶ ଗୋଏଲଙ୍କ ଇସ୍ତଫା ପରେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟା କହିଛନ୍ତି ଯେ ବ୍ୟାଙ୍କ ମୋର ପଇସା ନେଇ ସଙ୍କଟରେ ଫସିଥିବା ଜେଟ୍ ଏୟାରୱେଜ୍କୁ ବଞ୍ଚାଉ। ମାଲ୍ୟା ଟ୍ୱିଟ୍ କରି କହିଛନ୍ତି ଯେ ସରକାରୀ ବ୍ୟାଙ୍କ ମୋଠୁ ଅର୍ଥ ନେଇ ଜେଟ୍ ଏୟାରୱେଜ୍କୁ ସାହାଯ୍ୟ କରନ୍ତୁ। ଜେଟ୍ ଏୟାରୱେଜ୍କୁ ଋଣଦାତାଙ୍କ ପକ୍ଷରୁ 1500 କୋଟି ଟଙ୍କାର ସାହାଯ୍ୟ ଦେବା ପାଇଁ ନରେଶ ଗୋଏଲ ଓ ତାଙ୍କ ପତ୍ନୀ ଅନିତା ସୋମବାର କମ୍ପାନୀ ଛାଡ଼ିଥିଲେ। ନମ୍ବର 8, ନିର୍ବାଚନ ପୂର୍ବରୁ 143 କୋଟି ଟଙ୍କା ଜବତ, ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ। ନିର୍ବାଚନ କେବଳ ବିପୁଳ ପରିମାଣରେ ଟଙ୍କା କାରବାର ଉପରେ ରୋକ ଲଗାଯାଇଛି। ସାରା ଦେଶରୁ 143 କୋଟି 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ମାର୍ଚ୍ଚ 25 ତାରିଖ ଯାଏ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 143 କୋଟି 47 ଲକ୍ଷ।
ଟଙ୍କା ଜବତ କରାଯାଇଛି। ଏହା ସହିତ 89 କୋଟି 64 ଲକ୍ଷ ଟଙ୍କାର ମଦ ଓ 131 କୋଟି 75 ଲକ୍ଷ ଟଙ୍କାର ନିଶା ଦ୍ରବ୍ୟ ଜବତ ହୋଇଛି। ସେହିପରି 162 କୋଟି 93 ଲକ୍ଷ ଟଙ୍କାର ମୂଲ୍ୟ ଧାତୁ ମଧ୍ୟ ମରାମତ କରାଯାଇଛି। ନମ୍ବର 9, F-16 ନୁହେଁ, ଚୀନର JF-17 କରିଥିଲା ଭାରତ ମିଗ୍ 21 ଉପରେ ଆକ୍ରମଣ, କହିଲା ପାକିସ୍ତାନ। ଭାରତରେ ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରି ବାଲାକୋଟରେ ଥିବା ପାକିସ୍ତାନୀ ଆତଙ୍କୀ ଶିବିର ଉପରେ ଆକ୍ରମଣ କରାଯାଇଥିଲା। ଏହାର ଠିକ୍ ପରଦିନ ପାକିସ୍ତାନ ଆମେରିକାଠାରୁ ମିଳିଥିବା F-16 ବିମାନର ବ୍ୟବହାର କରି ଭାରତ ଉପରେ ପାଲଟା ଆକ୍ରମଣ କରିବାକୁ ଆସିଥିଲା। ବୋମା ବିସ୍ଫୋରଣ ମଧ୍ୟ କରିଥିଲା, କିନ୍ତୁ ଭାରତୀୟ ପାଇଲଟ ସେହି ବିମାନକୁ ମାରି ତଳେ ପକାଇ ଦେଇଥିଲେ। ପ୍ରଥମେ ତ ପାକିସ୍ତାନ ମାନିନଥିଲା ଯେ ତାର କୌଣସି ବିମାନକୁ ଭାରତ ମାରି ତଳେ ପକାଇଛି ବୋଲି, କିନ୍ତୁ ଭାରତ ଆମେରିକା ପାଖରେ ପ୍ରମାଣ ଦେଇଥିଲେ। ଏହାପରେ ପାକିସ୍ତାନ ପରେ ଆମେରିକା ଚାପ ପକାଇବାରୁ ସେ ମାନିଥିଲା ଯେ ଭାରତକୁ ଆକ୍ରମଣ ପାଇଁ ଯେଉଁ ବିମାନ ଯାଇଥିଲା ତାହା F-16 ନୁହେଁ, ବରଂ ଚୀନର JF-17, Pakistan ସେନାର ପ୍ରବକ୍ତା ମେଜର ଜେନେରାଲ କହିଛନ୍ତି। ନମ୍ବର 10, ଅଗସ୍ତା ୱେଷ୍ଟଲ୍ୟାଣ୍ଡ ମାମଲା, ଆଉ ଜଣେ ମଧ୍ୟସ୍ଥି ଗିରଫ। ଅଗସ୍ତା ୱେଷ୍ଟଲ୍ୟାଣ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବଡ଼ ସଫଳତା ମିଳିଛି। ଏଜେନ୍ସି ଆଉ ଜଣେ ଅଭିଯୁକ୍ତକୁ ମୁସେନ ମୋହନ ଗୁପ୍ତାଙ୍କୁ ଗିରଫ କରିଛି। ତାଙ୍କୁ ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବ। ଏହା ସହ ପୂର୍ବରୁ ଗତକାଲି ଭିଆଇପି ଚପର କାରବାର ମାମଲାରେ ଅନ୍ୟତମ ଅଭିଯୁକ୍ତ ଦୁବାଇର ରାଜୀବ ସକ୍ସେନା ବର୍ତ୍ତମାନ ସରକାରୀ ସାକ୍ଷୀ ହୋଇଛନ୍ତି। ସିବିଆଇର ସ୍ପେଶାଲ ଅଦାଲତ ତାଙ୍କୁ ସରକାରୀ ସାକ୍ଷୀ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଇଡି ଏହି କାରବାରରେ ମୁଖ୍ୟ ମଧ୍ୟସ୍ଥ କ୍ରିଶ୍ଚିୟନ ମିସେଲଙ୍କୁ ବହୁ ପୂର୍ବରୁ ଗିରଫ କରିଥିଲା। ନମ୍ବର 11, ଛତିଶଗଡ଼ ସୁକମାରେ ଏନକାଉଣ୍ଟର, 4 ନକ୍ସଲ ନିପାତ। ଓଡ଼ିଶାର ପଡ଼ୋଶୀ ଛତିଶଗଡ଼ ସୁକମା ଜିଲ୍ଲାରେ ମଙ୍ଗଳବାର ଭୋର ସକାଳୁ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଆଗାମୀ ଲୋକସଭା ନିର୍ବାଚନ ଏବଂ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ନକ୍ସଲମାନେ ବଡ଼ ଧରଣର କ୍ଷତି କରିବାକୁ ଯୋଜନା କରୁଥିବା ବେଳେ ସୁରକ୍ଷାକର୍ମୀମାନେ ଏହାକୁ ବିଫଳ କରିଛନ୍ତି। ଯବାନମାନେ ନକ୍ସଲଙ୍କ ଉପରୁ ଅତର୍କିତ ଭାବେ ଏନକାଉଣ୍ଟର କରିଛନ୍ତି। ନମ୍ବର 12, ହାଣ୍ଡିଶାଳରୁ ସାଂସଦ ପ୍ରାର୍ଥୀ ପ୍ରମିଳାଙ୍କ ସମ୍ପତ୍ତି 1.78 ଲକ୍ଷ। ଆସିକା ଲୋକସଭା ଆସନରୁ ବିଜେଡି ଏଥର ନଳବଣ୍ଟା ଚେରମାରିଆ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଛି। ହାଣ୍ଡିଶାଳରୁ ପ୍ରମିଳାଙ୍କୁ ସଂସଦ ପଠାଇବା ଲାଗି ପ୍ରାର୍ଥୀ ଚୟନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେଡି। ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ସତ୍ୟପାଠରେ ତାଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,78,077 ଟଙ୍କା ଦର୍ଶାଇଛନ୍ତି। ତାଙ୍କ ନାମରେ କୌଣସି ମାମଲା ନାହିଁ, ପ୍ୟାନ୍ କାର୍ଡ଼ ନାହିଁ କି ସେ ଆୟକର ଦାଖଲ କରନ୍ତି ନାହିଁ। ତାଙ୍କ ହାତରେ ନଗଦ 20,000 ଟଙ୍କା ଥିବାବେଳେ ସ୍ୱାମୀଙ୍କ ପାଖରେ 5,000 ଟଙ୍କା ରହିଛି। ନମ୍ବର 13, ଗୋଆ 40 ବିଧାନସଭା ଆସନରେ ବିଜେପି କରିବ ପାରିକରଙ୍କ ଅସ୍ଥି କଳସ ଯାତ୍ରା। ଗୋଆର 40 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଅସ୍ଥି କଳସ ଯାତ୍ରା ଆୟୋଜନ କରିବ। ଏଥିପାଇଁ ସୋମବାର ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଗୋଆରେ ବିଜେପି କର୍ମୀଙ୍କୁ ପାରିକରଙ୍କ ଅସ୍ଥି କଳସ ସମର୍ପଣ କରିଛନ୍ତି। ଏହି ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ସାୱନ୍ତ କହିଛନ୍ତି, ପାରିକରଙ୍କ ଅସ୍ଥି କଳସ ରାଜ୍ୟର 40 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପହଞ୍ଚାଯିବ। ପାରିକରଙ୍କ ପ୍ରେରଣା ଯୋଗୁଁ ଲୋକସଭା ନିର୍ବାଚନରେ ବିଜୟ ମିଳିବ। ନମ୍ବର 14, କାଶ୍ମୀରରେ ସିଆର୍ପିଏଫ୍ ପାଇଁ ଆସିବ ସ୍ୱତନ୍ତ୍ର ଗାଡ଼ି, ବସ୍ରେ ରହିବ 30 ସିଟ୍। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ କାଶ୍ମୀର ଘାଟିରେ ନିଜର କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରିବ। ଏହି ଗାଡ଼ିରେ 30 ସିଟ୍ ରହିବ ଏବଂ ସୁରକ୍ଷା ପ୍ରଦାନ କରିବ। ସିଆର୍ପିଏଫ୍ ମହାନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଅର୍ଦ୍ଧସୈନିକ ବଳ ଆତଙ୍କବାଦୀ ନିୟନ୍ତ୍ରଣ ଏବଂ ଆଇନ ବ୍ୟବସ୍ଥା କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଘାଟିରେ ମୁତୟନ ହେଉଥିବା 65 ବାଟାଲିୟନ ପାଇଁ ବୋମା ନିୟନ୍ତ୍ରଣ ପଦକ୍ଷେପ ମଧ୍ୟ ହାତକୁ ନେବ। ନମ୍ବର 15, ଯେଉଁମାନେ ଡାଉନଲୋଡ୍ କରି ଫିଲ୍ମ ଦେଖନ୍ତି ସେମାନେ ମୋର ନୁହେଁ, ଶାହରୁଖର ଫ୍ୟାନ୍ ବୋଲି କହିଲେ ସଲମାନ ଖାନ। ନିକଟରେ ସଲମାନ ଖାନ ସାଉଥ୍ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲେ। ସେଠାରେ ସେ ଏଭଳି ଏକ କଥା କହିଦେଲେ ଯାହା ଶାହରୁଖ ଖାନ ଫ୍ୟାନ୍ମାନଙ୍କୁ ଖରାପ ଲାଗିପାରେ। ଏହି ଫେଷ୍ଟିଭାଲ ଇଭେଣ୍ଟରେ ସଲମାନ ନିଜର ଫ୍ୟାନ୍ମାନଙ୍କୁ କହିଥିଲେ କି ମୁଁ ସେଭଳି ଲୋକଙ୍କୁ ସମ୍ମାନ କରେ ନାହିଁ ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଥିଏଟର ଯାଇଥାନ୍ତି। ସେମାନେ ହେଉଛନ୍ତି ମୋର ପ୍ରକୃତ ଫ୍ୟାନ୍। ଯେଉଁମାନେ ଡିଭିଡି କିମ୍ବା ଟରେଣ୍ଟରୁ ଡାଉନଲୋଡ୍ କରି ଫିଲ୍ମ ଦେଖନ୍ତି ସେମାନେ ମୋ ଫ୍ୟାନ୍ ନୁହନ୍ତି, ସେମାନେ ହେଉଛନ୍ତି ଶାହରୁଖର ଫ୍ୟାନ୍। ନମ୍ବର 16, ସୁପ୍ରିମକୋର୍ଟ ମାନିଲେ ଶାରଦା ଚିଟ୍ଫଣ୍ଡ ନେଇ ସିବିଆଇ ଦାଖଲ କରିଥିବା ରିପୋର୍ଟ ଅତି ଗମ୍ଭୀର। ମଙ୍ଗଳବାର ସୁପ୍ରିମକୋର୍ଟ ଶାରଦା ଘୋଟାଲା ଉପରେ ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସିବିଆଇ କୋଲକାତାର ପୂର୍ବ କମିଶନର ରାଜୀବ କୁମାରଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛି। ସିବିଆଇ ଶାରଦା ଚିଟ୍ଫଣ୍ଡ ଘୋଟାଲା ମାମଲାରେ ରାଜୀବ କୁମାରଙ୍କ ବିରୋଧରେ ତଦନ୍ତ କରୁଛି। ତଦନ୍ତକାରୀ ସଂସ୍ଥା ସୁପ୍ରିମକୋର୍ଟରେ ତଦନ୍ତ ସ୍ଥିତିକୁ ନେଇ ରିପୋର୍ଟ ଦାଖଲ କରିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ଯଦି କିଛି ଗମ୍ଭୀର ତଥ୍ୟ କୋର୍ଟ ନଜର ଆସେ ତେବେ କୋର୍ଟ ଆଖି ବନ୍ଦ କରି ରହିବନି। କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜୀବ କୁମାର ବିରୋଧରେ ତଦନ୍ତ କରିବାକୁ ସ୍ୱତନ୍ତ୍ର ଅଧିକାରୀ ପାଇଁ କୋର୍ଟରେ ଆବେଦନ କରୁ। ନମ୍ବର 17, ଭ୍ରଷ୍ଟାଚାରୀଙ୍କୁ ସୁରକ୍ଷା ଦେବାରେ ନବୀନ ନମ୍ବର 1 କହିଲେ ଶିବରାଜ ସିଂ ଚୌହାନ।
ନିର୍ବାଚନୀ ପ୍ରଚାର ପାଇଁ ହେଭିୱେଟ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଏହି ପରିପ୍ରେକ୍ଷୀରେ ବିଜେପିର ଷ୍ଟାର କ୍ୟାମ୍ପେନର ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଙ୍ଗଳବାର ଦିନ ଓଡ଼ିଶା ଗସ୍ତରେ ଆସି ଦଳ ପାଇଁ ପ୍ରଚାର କରିଛନ୍ତି। ପୁରୀ ନିମାପଡ଼ା ବଳଙ୍ଗାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଏହି ଅବସରରେ ଶିବରାଜ ସିଂ ଚୌହାନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ଦାଦାଙ୍କୁ ତଣ୍ଟିଆ ମାରିଲେ। ଏଭଳି ବିଧାୟକଙ୍କୁ ନବୀନ ପଟ୍ଟନାୟକ ଧକ୍କା ମାରି ଦଳରୁ ବାହାର କରିବା ଦରକାର। ଏଭଳି ଲୋକ ସାର୍ବଜନୀନ ଜୀବନରେ ରହିବା ଅନୁଚିତ ବୋଲି କହିଛନ୍ତି ଶିବରାଜ। ନମ୍ବର 18, ଛୁଟି ଛାଡ଼ି ଶ୍ରୀନଗରରେ ନିଜ କାମରେ ଯୋଗଦେଲେ ଅଭିନନ୍ଦନ। ପାକିସ୍ତାନ F-16 ଲଢୁଆ ଜେଟ୍କୁ ମିଗ୍ 21 ବାଇସନ ଜରିଆରେ ଖସାଇ ଚର୍ଚ୍ଚାକୁ ଆସିଥିବା ଭାରତୀୟ ବାୟୁସେନାର ବାହାଦୁର ପାଇଲଟ ଅଭିନନ୍ଦନ ବର୍ତ୍ତମାନ ନିଜ କାମକୁ ନେଇ କେତେ ଗମ୍ଭୀର ତାହା ଏଥିରୁ ଜାଣିପାରିବେ। ନିଜର 4 ସପ୍ତାହ ମେଡିକାଲ ଛୁଟିକୁ ଘରେ ନ ବିତାଇ ଶ୍ରୀନଗର ସ୍ଥିତ ନିଜର ଟିମ୍ରେ ଯୋଗ ଦେବାକୁ ଉଚିତ ମଣିଲେ। ଦିଲ୍ଲୀସ୍ଥିତ ଆର୍ଆର୍ ହସ୍ପିଟାଲରେ ହୋଇଥିବା ଡିବ୍ରିଫିଙ୍ଗର କିଛି ଦିନ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ 4 ସପ୍ତାହ ପର୍ଯ୍ୟନ୍ତ ମେଡିକାଲ ଛୁଟିରେ ରହିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ସିକ୍ ଲିଭ୍ ସମୟରେ ତାଙ୍କ ପାଖରେ ଚେନ୍ନାଇ ସ୍ଥିତ ଘରକୁ ଯିବାର ବିକଳ୍ପ ମଧ୍ୟ ଥିଲା, ଯେଉଁଠି ତାଙ୍କ ପିତାମାତା ରହନ୍ତି। ମାତ୍ର ସେ ଘରେ ମେଡିକାଲ ଛୁଟି ନ କଟାଇ ଶ୍ରୀନଗର ଯିବାକୁ ନିଷ୍ପତ୍ତି ନେଇଥିଲେ। ଏଠାରେ ତାଙ୍କର ସ୍କ୍ୱାଡ୍ରନ୍ ଅପରେସନ୍ ଡ୍ୟୁଟି ରହିଛି। ନମ୍ବର 19, ଇମ୍ରାନ ଖାନଙ୍କ ଆଶଙ୍କା, ନିର୍ବାଚନ ପୂର୍ବରୁ ଭାରତ ଆମ ଉପରେ ଆଉ ଏକ ଆକ୍ରମଣ କରିପାରେ। ଭାରତ ନିର୍ବାଚନ ଶେଷ ହେବା ପରେ ହିଁ ଭାରତ ପାକ୍ ସମ୍ପର୍କରେ ସୁଧାର ଆସିବ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ମଧ୍ୟ ଆଶଙ୍କା ପ୍ରକଟ କରିଛନ୍ତି ଯେ ନିର୍ବାଚନ ଆସୁ ଆସୁ ଭାରତ ଆଉ ଏକ ଦୁଃସାହସିକ ପଦକ୍ଷେପ ଉଠାଇପାରେ। ନମ୍ବର 20, ପାଟନା ରେଳ ଷ୍ଟେସନରୁ ଦୁଇ କୁଖ୍ୟାତ ବାଂଲାଦେଶୀ ଆତଙ୍କବାଦୀ ଗିରଫ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପାଟନା ରେଳ ଷ୍ଟେସନ ନିକଟରୁ ଦୁଇ ଜଣ କୁଖ୍ୟାତ ବାଂଲାଦେଶୀ ଆତଙ୍କବାଦୀଙ୍କୁ ବିହାର ପୋଲିସ ସୋମବାର ବିଳମ୍ବିତ ରାତ୍ରିରେ ଗିରଫ କରିବାକୁ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହି ଗିରଫ ଆତଙ୍କବାଦୀଙ୍କ ନିକଟରୁ ପୁଲିସ ଆତଙ୍କବାଦୀ ସଂଗଠନ ଆଇଏସ୍ର କିଛି କାଗଜପତ୍ର ସମେତ ଜାମ୍ମୁ କାଶ୍ମୀର ଉପତ୍ୟକାରେ ଭାରତୀୟ ସେନା ଓ ସୁରକ୍ଷା ବଳର ମୁତୟନ ସମ୍ପର୍କିତ ବହୁ ଗୋପନୀୟ କାଗଜପତ୍ର, 3ଟି ମୋବାଇଲ, ଏକାଧିକ ସିମ୍, ମେମୋରି କାର୍ଡ, 3ଟି ନକଲି ଭୋଟ ପରିଚୟ ପତ୍ର, 2ଟି ନକଲି ପ୍ୟାନ୍ କାର୍ଡ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ଏହି ବାଂଲାଦେଶୀ ଆତଙ୍କବାଦୀ ହେଲେ ଖରିର ମଣ୍ଡଲ ଓ ଅବୁ ସୁଲତାନ। ଏମାନଙ୍କ ଘର ବାଂଲାଦେଶ ଜେନାହିଦ ଜିଲ୍ଲାରେ ଏବଂ ବାଂଲାଦେଶର ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶ ଏବଂ ଇସଲାମିକ୍ ଷ୍ଟେଟ୍ ବାଂଲାଦେଶର ସଦସ୍ୟ ବୋଲି ଜାଣିବାକୁ ମିଳିଛି। ନମ୍ବର 21, ଆରବିଆଇକୁ 2 କୋଟି ଦଣ୍ଡ ଗଣିବ ପିଏନ୍ବି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2 କୋଟି ଟଙ୍କା ଜରିମାନା ଦେବାକୁ ଆଦେଶ ଦେଇଛନ୍ତି। ଅନ୍ତର୍ଜାତୀୟ ମେସେଜିଂ ସଫ୍ଟୱେୟାର ସ୍ୱିଫ୍ଟର ନିୟମ ଉଲ୍ଲଂଘନ କରିବା ପରେ ଏହି ଦଣ୍ଡ ବିଧାନ କରାଯାଇଛି। ଗତବର୍ଷ ହିଁ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୋକସି ଏହି ସଫ୍ଟୱେୟାର ଜରିଆରେ 14,000 କୋଟି ଟଙ୍କା ଠକି ନେଇଥିଲେ। ମାର୍ଚ୍ଚ 25 ତାରିଖରେ ପଠାଯାଇଥିବା ଏକ ଚିଠି ଜରିଆରେ ଆରବିଆଇ ବ୍ୟାଙ୍କ ଏହି ଜରିମାନା ଦଣ୍ଡ ବିଷୟରେ ଜଣାଇଛି। ନମ୍ବର 22, ଜାନୁଆରୀରେ ଓଡ଼ିଶାରେ 3.5 ଲକ୍ଷରୁ ଅଧିକ ଗ୍ରାହକ ସଂଗ୍ରହ କଲା ଜିଓ। ମୋବାଇଲ ଗ୍ରାହକ ତଥ୍ୟ ସମ୍ପର୍କରେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ଦ୍ୱାରା ପ୍ରକାଶ କରାଯାଇଥିବା ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରିଲାଏନ୍ସ ଜିଓ ଓଡ଼ିଶାରେ ମୋବାଇଲ ଗ୍ରାହକ ସଂଖ୍ୟା 25%ରୁ ଅଧିକ ହାସଲ କରିବା ସହ ଏହାର ଷ୍ଟେଟ୍ ଅଫ୍ the art ସମ୍ପୂର୍ଣ୍ଣ 4G network ବ୍ୟବସ୍ଥାରେ 2019 ଜାନୁଆରୀରେ ପ୍ରାୟ 3.5 ଲକ୍ଷ ଗ୍ରାହକ ସଂଯୋଗ କରିବାରେ ସଫଳ ହୋଇଛି। ଏହି ରିପୋର୍ଟ ଅନୁସାରେ ଓଡ଼ିଶାରେ ମୋବାଇଲ ଗ୍ରାହକ ସଂଖ୍ୟା ଜାନୁଆରୀ ମାସରେ 1.6 ଲକ୍ଷ ବୃଦ୍ଧି ଘଟିଛି। ଏହା ଜାନୁଆରୀ 31 ତାରିଖ ସୁଦ୍ଧା 3.33 କୋଟିରେ ପହଞ୍ଚିଛି। ନମ୍ବର 23, ଆଇପିଏଲ୍ 12, ଦିଲ୍ଲୀକୁ 6 ୱିକେଟ୍ରେ ହରାଇଲା ଚେନ୍ନାଇ। ଚେନ୍ନାଇ ସୁପର କିଙ୍ଗ ଚଳିତ ଆଇପିଏଲ୍ ମ୍ୟାଚ୍ରେ ମଙ୍ଗଳବାର ଦ୍ୱିତୀୟ ଥର ବିଜୟ ହାସଲ କରିଛି। ଉଦ୍ଘାଟନୀ ଅବସରରେ ମାର୍ଚ୍ଚ 23ରେ ଚେନ୍ନାଇ ବେଙ୍ଗାଲୁରୁକୁ ପରାସ୍ତ କରିଥିବା ବେଳେ ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଚେନ୍ନାଇ 4 ୱିକେଟ୍ ହରାଇ 148 ରନ୍ ବିଜୟ ଲକ୍ଷ୍ୟକୁ ପୂରା କରିଛି। ଦଳର ଖେଳାଳିମାନେ 19.4 ଓଭରରେ 150 ରନ୍ କରିଛନ୍ତି। ଡୋଏନ୍ ବ୍ରାଭୋ 19.4 ନମ୍ବର ବଲ୍କୁ ଚୌକା ମାରି ଇନିଂସ ଶେଷ କରିଥିଲେ। କେଦାର ଯାଦବ 27 ରନ୍ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି ଅପରାଜିତ 32 ରନ୍ ଇନିଂସ ଶେଷ ପର୍ଯ୍ୟନ୍ତ ଖେଳିଥିଲେ। ନମ୍ବର 24, କନ୍ୟା ବେଶରେ ର୍ୟାମ୍ପକୁ ଓହ୍ଲାଇଲେ ଶ୍ୱେତା। ଏକ ଫ୍ୟାସନ୍ ଶୋରେ ର୍ୟାମ୍ପକୁ ଓହ୍ଲାଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନଙ୍କ ଝିଅ ଶ୍ୱେତା ବଚ୍ଚନ ନନ୍ଦା। ଏହି ଫ୍ୟାସନ୍ ଶୋରେ ଆବୁ ଜାନି ଓ ତାପରେ ସନ୍ଦୀପ ଖୋସଲା ନାମକ ଦୁଇ ଜଣ ଡିଜାଇନର ନିଜ କଲେକ୍ସନ ପ୍ରଦର୍ଶିତ କରିଥିଲେ। ଉଭୟଙ୍କ ଲାଗି କରଣ ଜୋହର, ଶ୍ୱେତା ବଚ୍ଚନ ଓ ସୋନମ କପୁର ଶୋ ଷ୍ଟପର ହୋଇଥିଲେ। ଏହି ଅବସରରେ ଝିଅଙ୍କୁ ଉତ୍ସାହିତ କରିବା ପାଇଁ ଅମିତାଭ ଓ ଜୟା ମଧ୍ୟ ଉକ୍ତ ଶୋରେ ପହଞ୍ଚିଥିଲେ। ନମ୍ବର 25, କପିଲ ଶର୍ମା ଶୋର କମୁଛି ଟିଆରପି, କପିଲଙ୍କ ସହ କଥାବାର୍ତ୍ତା କରିପାରନ୍ତି ସଲମାନ ଖାନ। କପିଲ ଶର୍ମା ଶୋ ସିଜନ୍ 2 ଗତବର୍ଷ 29 ଡିସେମ୍ବରରେ ଆରମ୍ଭ ହୋଇଥିଲା। କପିଲ ଶର୍ମା ମଧ୍ୟ ଶୋରେ ଜବରଦସ୍ତ ଅନ୍ଦାଜରେ କମ୍ବ୍ୟାକ୍ କରିଥିଲେ।
ଟିଆର୍ପିରେ ମଧ୍ୟ ଏହି ଶୋ ଅନ୍ୟ ସବୁ ଟିଭି ଶୋର ଉପରେ ଥିଲା। ହେଲେ ଗତ କିଛି ଦିନ ହେଲା ଏହି ଶୋ ଅନେକ ବିବାଦ ଘେରକୁ ଆସିଥିଲା। କପିଲଙ୍କ ଏହି ଶୋରେ ବଲିଉଡ ଅଭିନେତା ସଲମାନ ଖାନ ଟଙ୍କା ଲଗାଉଛନ୍ତି। ଏହି ଶୋ ଆରମ୍ଭରୁ ବହୁତ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଏହି ଶୋରେ ଅନେକ କ୍ଷତି ହେବାର ଦେଖାଯାଉଛି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଆପଣଙ୍କ ମତ ନିଶ୍ଚୟ ରଖନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।